ଆମର ଯେଉଁଟା ପର୍ ଡେରେ ସେଲ୍ ହେବା କଥା, ସେଇଟା ଗୋଟେ ସିଫ୍ଟରେ ସେଲ୍ ହେଇଛି। ହଁ, ସେଲ୍ ଟିକେ 8 ଘଣ୍ଟାରେ, 8 ଘଣ୍ଟାରେ ସେଲ୍ ହେଇଛି ଏଟା।
ମାନେ 8 ଘଣ୍ଟାରେ? ଲୋକେ କେମିତି ପୁଣି କେତେବେଳକୁ ପାଇବେ?
ନାଇଁ, ତେଲ ଆଜି ଗାଡ଼ି ଆସୁଛି। ଆଜି ଗାଡ଼ି ଲାଗିଲା ପରେ ଗାଡ଼ି ଚେକ୍ ଚାକ୍ ଅନଲୋଡ଼ ହେଇକିରି କାଲି ସକାଳୁ ତେଲ ମିଳିଯିବ।
ଆପଣଙ୍କୁ କ'ଣ ତେଲ ପାଇବାରେ କିଛି ଅସୁବିଧା ଅଛି କି? ଡିପୋରୁ ଏପର୍ଯ୍ୟନ୍ତ ତେଲ ଆସିପାରୁଛି?
ହଁ, ତେଲ ଆସିପାରୁଛି। ଡିପୋରୁ ସେପର୍ଯ୍ୟନ୍ତ ତେଲ ଆସିପାରୁଛି, କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ଷ୍ଟକ୍ ଶେଷ?
ଷ୍ଟକ୍ ଶେଷ।
ଏହାର ବଡ଼ କାରଣ କ'ଣ ହେଇପାରେ ବୋଲି ଭାବୁଛୁ?
ଏଇଟା 2 ଦିନ ହେବ ସେଲ୍ଟା ବଢ଼ିଛି। ଏଇଟା କ'ଣ ବଡ଼ କାମ, ଲୋକମାନଙ୍କ ମନରେ କ'ଣ ଅଛି ଏଇଟା ମୁଁ କହିପାରିବିନି, କିନ୍ତୁ 2 ଦିନ ହେବ ସେଲ୍ଟା ଟିକେ ଗ୍ରୋଥ୍ ହେଇଛି, ଅଧିକା ହେଇଛି ଏଇଟା।
ଦେଖନ୍ତୁ, 2 ଦିନ ହେବ ସେଲ୍ ଯେଉଁ ଗ୍ରୋଥ୍ ହେଇଛି ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଯେତିକି କ୍ୱାଣ୍ଟିଟିର ତେଲ ପ୍ରତ୍ୟେକ ଦିନ ବିକ୍ରି ହୁଏ, ସେଟା ଗୋଟେ ସିଫ୍ଟରେ ଅର୍ଥାତ୍ 8 ଘଣ୍ଟା ଭିତରେ ହିଁ ଶେଷ ହେଇଯାଉଛି। ମୋଟାମୋଟି ଯଦି ଆମେ କହିବା, ଯେଉଁଟା 24 ଘଣ୍ଟାରେ ଶେଷ ହୁଏ, ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ସେ ଗୋଟେ ସିଫ୍ଟରେ ଶେଷ ହେଉଛି। ଅର୍ଥାତ୍ ଲୋକେ କେଉଁଠି ନା କେଉଁଠି ପାନିକ୍ ହେଉଛନ୍ତି ଏବଂ ଅଧିକ ଷ୍ଟକ୍ ରଖିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ତେବେ କେଉଁଠି ନା କେଉଁଠି ନିହାତି ଭାବରେ ଆମେ ଦେଖୁଛେ ସକାଳୁ ଭିଡ଼ ରହିଛି। ଆମେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ଭାଇ, କେଉଁଠୁ ଆସିଥିଲେ ଏବଂ ତେଲ ଯେହେତୁ ନାହିଁ, କେମିତି ଭାବରେ ଦେଖୁଛନ୍ତି?
ଆମ ଘର ପୁରୀ। ତେଲ ନେବାକୁ ମୁଁ ଆସିଥିଲି, ଦେଖିଥିଲି ସକାଳେ ବହୁତ ଭିଡ଼ ଥିଲା। ଏବେ କ'ଣ ଦେଖିଲା ବେଳକୁ ଖାଲି ଅଛି, ଦୌଡ଼ା ବନ୍ଧା ହେଇଛି। ମୁଁ ଭାବିଲି ବୋଧେ ତେଲ ଅଛି ବୋଲି, ଦେଖିଲା ତେଲ ବର୍ତ୍ତମାନ ନାହିଁ ମାର୍କେଟ। କୌଣସି ଟାଙ୍କିରେ ବି ପୁରୀରେ ତେଲ ନାହିଁ। ଷ୍ଟକ୍ ତ ଅଛି, ଗଭର୍ଣ୍ଣମେଣ୍ଟ ତ କହିଛି ଷ୍ଟକ୍ ସଫିସିଏଣ୍ଟ ଅଛି, ପ୍ରତିଟି ଗାଡ଼ି 100 ଟଙ୍କା ଲେଖେ ତେଲ ବି ପକାଇ ପାରିବ। ଏ କ'ଣ ସିଷ୍ଟମ୍ ମୁଁ କିଛି ବି ବୁଝିପାରୁନି। ତେଲ
ସବୁ ଆପଣ ଯାଇ ଫେରିଲେଣି, ମାନେ କୋଉ ଜାଗାରେ ନାହିଁ ତେଲ?
ବର୍ତ୍ତମାନ ଏ ତ ବେଷ୍ଟ ପଏଣ୍ଟ କହିବାକୁ ଗଲେ ମେଡ଼ିକାଲ ଛକ ତ ଏଠାରେ ବନ୍ଦ ଅଛି। ତ ବାଲିଘାଟ ଛକରେ ଯେତକ ବି ଟାଙ୍କି ତିନୋଟି ଟାଙ୍କି ବର୍ତ୍ତମାନ ବନ୍ଦ ଅଛି। ଏ ସିଷ୍ଟମ୍ କେତେ ଦିନ ଏମିତି ଚାଲିବ କିଛି ଜାଣି ହେଉନାହିଁ।
ବର୍ତ୍ତମାନ ଆପଣ ଯୋଉ ମାନେ ଏତେ ବାଟ ବୁଲିଲେଣି, ସେଇଥିରେ ତ ଆପଣଙ୍କର ଯେତିକି ତେଲ ଆଗ ଶେଷ ହେବ?
ନିହାତି ଭାବରେ। କ'ଣ ସିଷ୍ଟମ୍ ଇଏ ଚାଲିଛି? ଯଦି ସମସ୍ତେ ଏ ଯେଉଁ ଷ୍ଟକ୍ ନ ରଖି ସମସ୍ତେ କିଛି କିଛି ପରିମାଣରେ ତେଲ ୟୁଜ୍ କରନ୍ତେ, ମୋ ମତରେ ଏଇଟା ବହୁତ ଭଲ। ମାନେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଯେଉଁ କଥାଟି କହିଛନ୍ତି, ତେଲକୁ ମାନେ ସଞ୍ଚୟ କର, କିଛି କିଛି ତେଲ ୟୁଜ୍ କର, ଯେ ସମସ୍ତେ ୟୁଜ୍ କରିପାରିବେ ସଫିସିଏଣ୍ଟ। ଯଦି ଆମେ ନିଜେ ଏକା ଖାଇଦେବା ତ ଲାଭ କ'ଣ ହେବ? ସମସ୍ତେ ତେଲକୁ ନେଇକି ବି ଆମେ ଗୋଟେ ଜାଗା ଗୋଟେ ଜାଗା ଯିବା କି ମେଡ଼ିକାଲ କେସ୍ରେ ବି କୁଆଡ଼େ ଯିବ, ତେଲ ନହେଲେ ତ କିଛି ବି ଆଜିକା ଦୁନିଆରେ କିଛି ବି ହେଇପାରିବନି। ଯଦି ନର୍ମାଲି ଆମେ ୟୁଜ୍ କରିବା, ଯେଉଁ 100 ଟଙ୍କା ଲେଖେ ଗୋଟେ ଗାଡ଼ିରେ ଯଦି ୟୁଜ୍ କରିକି ଯେମିତି ଜେନେରାଲି ୟୁଜ୍ କରିବା, ତାହେଲେ ବେଶ କିଛି ଅସୁବିଧା ହେବନି।
ପ୍ରିୟଦର୍ଶନ, ଆପଣ ଯୋଉ ପ୍ରତିକ୍ରିୟା